ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଭକ୍ତିହୀନଙ୍କ ଯେ ବାଗତି, ଯୁଗାନୁସାରେ ସେ ଯେ ମୂର୍ତ୍ତି, ଉପାସନାର ଯେ ବା ବିଧି, ଷଷ୍ଠରେ କହନ୍ତି ସମ୍ପାଦି। ବିଦେହ ଉବାଚ, ବୋଲନ୍ତି ବିଦେହ ରାଜନ, ଭୋ ମୁନି ଶୁଣ ମୋ ବଚନ। 9 ଜଣ ବ୍ରହ୍ମ ଜ୍ଞାନୀ ମୁନି ଆସିଛନ୍ତି। ବିଦେହ ରାଜା ସବୁ ପଚାରୁଛନ୍ତି, କେମିତି ଭକ୍ତି କରିବା, କେମିତି ମୋକ୍ଷ ପାଇବା, କ'ଣ କଲେ ଆମେ ମୋକ୍ଷ ପାଇବା। ଆଜି ପଚାରୁଛନ୍ତି ଭକ୍ତିହୀନଙ୍କ ଯେବା ଗତି, ଭକ୍ତିହୀନମାନଙ୍କର ଗତି କ'ଣ? ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ ହରିଙ୍କି ନ ଭଜନ୍ତି ଥୋକେ। ଥୋକେ ମାନେ କିଛି ଲୋକ, ସମସ୍ତେ ନୁହଁ। ତେଣୁ କେତେ ଲୋକ ଅଛନ୍ତି ଏ ସଂସାରରେ ପ୍ରଭୁଙ୍କୁ ଡାକୁ ନାହାନ୍ତି। ଓମ୍ କାମ ସଂକଳ୍ପ ଲୋଭେ ଜଡ଼ି, ଅଜ୍ଞାନ ମୋହେ ଥାନ୍ତି ପଡ଼ି। ନାଇଁ ମାଉସୀ, ଧନ ନୁହେଁ, ଧନ କାରଣ ନୁହେଁ, ଧନଟା ହଁ ବାସ୍। ସେ ଭକ୍ତି, ଯିଏ ଭକ୍ତି କରିଛି ସେ ଭକ୍ତି ପାଇବ। ଯିଏ ପ୍ରଭୁଙ୍କ ଆଡ଼କୁ ମୋଟେ ନ ଯାଇଛି, ସେ ଗରିବ ହେଲେ ବି ଇଚ୍ଛା କରିବ ନାହିଁ। କିନ୍ତୁ ଯିଏ ଭକ୍ତି କରିଛି, ସେ ବଡ଼ ଲୋକ ହେଲେ ବି ସେ ଭକ୍ତି କରିବ। ନା ନା, ବଡ଼ ଲୋକ ଅଛନ୍ତି ଭକ୍ତ, ବହୁତ ଭକ୍ତ ଅଛନ୍ତି ମାଉସୀ। ସଂସାର କେମିତି ଚାଲୁଛି? ବଡ଼ ଲୋକମାନେ ଦୁନିଆ ସବୁ ଦଉଛନ୍ତି, ଆଶ୍ରମ ମେଡିକାଲ ଖୋଲି ଦଉଛନ୍ତି, ଆମେ ସବୁ ସେ ଜାଣିପାରୁନି। ବଡ଼ ଲୋକ ବହୁତ କରୁଛନ୍ତି। ହଁ ବାସ୍। କାମ ସଂକଳ୍ପ ଲୋଭେ ଜଡ଼ି, ଅଜ୍ଞାନ ମୋହେ ଥାନ୍ତି ପଡ଼ି। ଯେଉଁମାନେ ଡାକୁନାହାନ୍ତି ଅଜ୍ଞାନୀ ସେମାନେ, ମୋହ ତାଙ୍କୁ ବେଶୀ ମୋହ ଲାଗିଛି, ସଂସାର ମୋହ। ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ସେ ଲଭନ୍ତି କି ଗତି। ପଚାରୁଛନ୍ତି ବିଦେହ ରାଜା, ଜନକ ରାଜା କହିଲେ, ଆଚ୍ଛା ଯିଏ ଧର୍ମ ଅଧର୍ମ ଜାଣୁନି, ଭକ୍ତି କ'ଣ ଜାଣୁନି, ଭଗବାନଙ୍କୁ ଡାକୁନି, ତାହେଲେ ସେ ମଲା ପରେ କୋଉ ଗତି ପାଇବ? ଅନ୍ତେ ସେ ଯେ ସେ ଲଭନ୍ତି କି ଗତି, ମଲା ପରେ ସେ କୋଉ ଗତି ପାଇବ? ଚମସ ଶୁଣି ତା ବଚନ, କହନ୍ତି ସଭା ବିଦ୍ୟମାନ। ସେ 9 ଭାଇଙ୍କ ଭିତରୁ ଇଏ ଗୋଟିଏ ଭାଇ ଚମସ। ହଁ, ଚମସ ଉବାଚ, କୃଷ୍ଣର ମୁଖ ଭୁଜ ଉରୁ, ଅଭୟ ପାଦ ପଙ୍କଜରୁ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଜନ୍ମିଲେ ସ୍ୱଭାବେ ତ୍ରିଗୁଣେ। ବ୍ରାହ୍ମଣ ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏସବୁ ଯୋଉ ହେଇଛନ୍ତି ସେ ମନକୁ ହେଇନାହାନ୍ତି, ଆମ କର୍ମ ଅନୁସାରେ ଆମକୁ ଦେଇଛନ୍ତି। ବ୍ରାହ୍ମଣକୁ ଦେଇଛନ୍ତି, ସେ ବେଶୀ ଭଲ କାମ କରିଛନ୍ତି। କାହିଁକି ନା ସେ ପ୍ରଭୁଙ୍କୁ କେତେ ପ୍ରଭୁଙ୍କୁ ସବୁ କରୁଛନ୍ତି, ଖୋଇ ଦଉଛନ୍ତି, ସ୍ନାନ କରେଇ ଦେଉଛନ୍ତି, ଶୁଆଇ ପକଉଛନ୍ତି। ହେଲା, ତମର ସବୁ ଅଧିକାର ଅଛି କେବଳ ବ୍ରାହ୍ମଣ ମାନଙ୍କର। ତେଣୁ ସେଇଠି ଶ୍ରେଷ୍ଠ, ତାଙ୍କର କର୍ମ ଭଲ ଥିଲା, ସେଥିପାଇଁ ଜନ୍ମେ ସେ ବ୍ରାହ୍ମଣ ପାଇଲେ। କ୍ଷତ୍ରିୟ ତା ତଳକୁ ଟିକେ, ବ୍ରାହ୍ମଣ, ବୈଶ୍ୟ ତା ତଳକୁ ଟିକେ, ଶୂଦ୍ର ଲୋଏଷ୍ଟ। ବୁଝିଲ? ଏଣୁ ସେ ବିଷ୍ଣୁ ପିତା ମାତା, ଗୁରୁ ବାନ୍ଧବ ଇଷ୍ଟଦାତା, ଏମନ୍ତ ସ୍ୱାମୀ ସେବା ତେଜି, ଲୋଭେ ଯେ ଅନ୍ୟ ଦେବ ଭଜି। ଆମେ ପ୍ରାର୍ଥନା କରୁଛେ କ'ଣ? ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ପ୍ରଭୁ ହେଉଛନ୍ତି ଆମର ସବୁ, ଭାଇ ହଉ, ବନ୍ଧୁ, ବାପା ମା ସବୁ। ତେଣୁ ସେଇଆ କହୁଛନ୍ତି, ଏମନ୍ତ ସ୍ୱାମୀ ସେବା ତେଜି, ଲୋଭେ ଯେ ଅନ୍ୟ ଦେବ ଭଜି। ଏମିତିଆ ପ୍ରଭୁଙ୍କୁ ଥାଉ ଥାଉ ସେ ପୁଣି ଅଲଗା କ'ଣ ଭଜନ କରୁଛନ୍ତି? ସେ ପ୍ରାଣୀ ପତିତ ପାମର, ଅନ୍ତେ ପଡ଼ଇ ତମ ଘୋର। ସେ ଲୋକ ପତିତ ମାନେ ଅତି ନିକୃଷ୍ଟ, ଲୋଏଷ୍ଟ, ପତିତ, ଅତି ପାପୀ। ସେ କ'ଣ କରେ? ଅନ୍ତେ ପଡ଼ଇ ତମ ଘୋର। ସେ ମଲା ପରେ ଘୋର ଅନ୍ଧକାର ପଡ଼େ। ତା ପାଇଁ ସବୁ ବହୁତ ସବୁ ଅଛି ନର୍କ ସ୍ୱର୍ଗରେ। କର୍ମ ଅନୁସାରେ ପ୍ରଭୁ ଫଳ ଦିଅନ୍ତି। ବଦନ ଥାଉ ହରି ବାଣୀ, ଯେ ମୁଖେ ଯେ ନ ବୋଲନ୍ତି ପ୍ରାଣୀ, ନାମ ନ ଶୁଣନ୍ତି ଶ୍ରବଣେ, ଯେ ଥାନ୍ତି ପାପ ଆଚରଣେ। ପ୍ରଭୁ ଆମକୁ ବଦନ କାହିଁ ଦେଇଛନ୍ତି? ପାଟି କାହିଁ ଦେଇଛନ୍ତି? ହରି ନାମ ନବ। ହାତ କାହିଁ ଦେଇଛନ୍ତି? ପ୍ରଭୁଙ୍କୁ ନମସ୍କାର ହବ। ପାଦ କାହିଁ ଦେଇଛନ୍ତି? ପ୍ରଭୁଙ୍କ ପାଖକୁ ଆସିବ। ହଁ, ଖାଲି କର୍ମ କରିବନି। ହଁ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ, ବଦନ ଥାଉ ହରିବାଣୀ। ପାଟି ଅଛି କିନ୍ତୁ ଆମେ ହରିଙ୍କ ନାଁ ପାଟିରେ ପଶୁନି। ଯେମିତି ଦସ୍ୟୁ ରତ୍ନାକର ମରା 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 କହିକି ବି ସିଏ ହେଇଗଲେ ହରି ରାମ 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 ହେଲା। ନାମ ନ ଶୁଣନ୍ତି ଶ୍ରବଣେ, ସେ ଯେ ଥାନ୍ତି ପାପ ଆଚରଣେ। ଶୁଣିବେନି ସେମାନେ, ଶୁଣିବେନି ପ୍ରଭୁଙ୍କ କଥା ହେଲା। ସ୍ତ୍ରୀ ଶୂଦ୍ର ଆଦି ଯେତେ ନରେ, ନଥାନ୍ତି ନିନ୍ଦିତ ଆଚାରେ। ଅଧା ପଡ଼ିଲା। ସେ ଯେବେ ସାଧୁଙ୍କୁ ଦେଖନ୍ତି, କର୍ମସ ପଙ୍କୁ ନିସ୍ତରନ୍ତି। ଯିଏ ପ୍ରଭୁଙ୍କ ନାଁ ନଉନି, ସେ ଯଦି ସାଧୁଙ୍କୁ ଜଣକୁ ଦର୍ଶନ କରିଦେଲା, ତାର ଟିକେ ପାପ କଟି ପୁଣି ଟିକେ ଆସିବ ଇଆଡ଼ୁ। କର୍ମସ ପଙ୍କୁ ନିସ୍ତରନ୍ତି। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଜନ, ସ୍ୱଭାବେ ଧନ୍ୟ ତିନି ବର୍ଣ୍ଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଏ ତିନି ହେଉଛନ୍ତି ମେନ୍। ଶୂଦ୍ର ହେଉଛନ୍ତି ଏ ତିନି ବର୍ଣ୍ଣର ସେବା କରିବା ଶୂଦ୍ରର କାମ। କୃଷ୍ଣ ଚରଣ ସନ୍ନିଧାନେ ଥିଲେ ହେ ନିଗମ ବଚନେ, ବ୍ରାହ୍ମଣ ବେଦ ବିଦ୍ୟା ବଳେ କୁଳ ସମ୍ପଦ ଧନ ଛଳେ, ମଜ୍ଜଇ କରି ଅହଙ୍କାର କନ୍ଦେ ବହଇ ବେଦ ଭାର, ଧର୍ମ ଅଧର୍ମ ମାର୍ଗ କହି ଆତ୍ମାକୁ ପଣ୍ଡିତ ବୋଲାଇ। କିଏ? ବ୍ରାହ୍ମଣ। ସଭାର ମଧ୍ୟେ ଚାଟୁ କହି ହସି ହସାଇ ମନ ମୋହି, ସ୍ୱଭାବେ ରଜ ଗୁଣେ ଚଣ୍ଡେ ସଂକଳ୍ପ କରେ କର୍ମକାଣ୍ଡେ, ଧନ ତନୟ ସୁଖ ଆସେ ଶରୀର ଅନ୍ତେ ସ୍ୱର୍ଗ ବାସେ, ଅଳପ କାର୍ଯ୍ୟେ କ୍ରୋଧ ବହି କାଳ ଭୁଜଙ୍ଗ ପ୍ରାୟ ହୋଇ, ସ୍ୱଭାବେ କାମ କ୍ରୋଧ ବଳେ ନିତ୍ୟ ଅସାଧୁ ସଙ୍ଗେ ମିଳେ, ଏଣୁ ଏ ବିପ୍ର ଆଦି ବନେ ପାପି ଦାମ୍ଭିକ ଅଭିମାନେ। ବ୍ରାହ୍ମଣଙ୍କର ବହୁତ ଗୁଡ଼ିଏ ଗୁଣ ରହିବା ଦରକାର। ଯଦି ବ୍ରାହ୍ମଣ ହେଲେ ବି ଯଦି ସେ ଗୁଣ ନାହିଁ, ତାହେଲେ କ'ଣ କହୁଛନ୍ତି? ଏଣୁ ଏ ବିପ୍ର ଆଦି ବର୍ଣ୍ଣେ ପାପି ଦାମ୍ଭିକ ଅଭିମାନ। ବ୍ରାହ୍ମଣ ହେଲେ ବି ପ୍ରଭୁ ଛାଡ଼ିବେନି, କାରଣ ସିଏ ଭଲ କର୍ମ କରିଥିଲେ ବୋଲି ଏ ଜନ୍ମରେ ବ୍ରାହ୍ମଣ ପାଇଛନ୍ତି। ଯଦି ସିଏ ଏ ଜନ୍ମରେ ବ୍ରାହ୍ମଣ କର୍ମଟାକୁ ଭୁଲ ଭାଲ କରି, କର୍ମକାଣ୍ଡକୁ ଠିକ ନ କରି, ଭୁଲ ଭାଲ ପଢ଼ି ପାଢ଼ି ରୋଜଗାର କରିକିରି ହେବେ, ତାହେଲେ ପ୍ରଭୁ କ୍ଷମା ଦେବେ। ହଁ, ସେୟା କହୁଛନ୍ତି ଦାମ୍ଭିକ। ବିଷ୍ଣୁ ଜନଙ୍କୁ ଦେଖି ପାଶେ ନିନ୍ଦା କରନ୍ତି ଉପହାସେ। ବିଷ୍ଣୁ ଲୋକ ଭକ୍ତ, ଭକ୍ତଙ୍କୁ ଦେଖି ନିନ୍ଦା କରିବେ, ଆମେ ବ୍ରାହ୍ମଣ ଇଏ କ'ଣ, ବୁଝିଲ? ଅନ୍ୟନ୍ୟ କହି ହାସ୍ୟ ବାଣୀ ନିକଟେ କୃଷ୍ଣ କଥା ଶୁଣି, ଗୃହେ ଗୃହିଣୀ ଅଙ୍ଗ ସଙ୍ଗେ ଚିତ୍ତ ବୁଡ଼ାଇ କାମ ଭୋଗେ। ବ୍ରାହ୍ମଣ ହସିବ, ଯିଏ ଯୋଉଠି ଚର୍ଚ୍ଚା ହଉଥିବ ଇଏ ହଉଥିବ, ସିଏ ତାକୁ ବିଶ୍ୱାସ କରିବେନି, ହସିବେ, ଘର ସଂସାରରେ ରହିବେ ସେ ବ୍ରାହ୍ମଣ। ଆଶା ବନ୍ଦନେ ଧନ ସଞ୍ଚେ, ମାୟା ସଂକଳ୍ପେ କାଳ ବଞ୍ଚେ, ପିଣ୍ଡ ପରାଣ ଦୃଷ୍ଟି ଅତୁଷ୍ଟି ଅର୍ଥେ ପଶୁ ହିଂସନ୍ତି ହିଂସା ଶାସ୍ତ୍ରେ। ପଶୁ ମାରିବ ଇଏ ବ୍ରାହ୍ମଣଙ୍କ କାମ। ଦେବ ଉଦ୍ଦେଶ୍ୟେ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି। ଯଜ୍ଞ ପାଇଁ ପଶୁ ମାରିକି ଆଣି ସେଇଥିରେ ଯଜ୍ଞ କରିବେ। ଦାନ ଦକ୍ଷିଣା ବିଧିହୀନେ କୁକର୍ମ କରନ୍ତି ଅଜ୍ଞାନେ। କୁକର୍ମ କରନ୍ତି ବ୍ରାହ୍ମଣ ହେଲେ ବି। ପଶୁ ମାରଣେ ପାପ ଯେତେ ଦେଖି ନ ଦେଖନ୍ତି ଅଗ୍ରତେ। ଯୋଉ ପାପ ସବୁ କରୁଥିବେ ସେ ନ ଜାଣିଲା ଭଳିଆ ପାପ କରିବେ। ଶ୍ରୀମଦ କୂଳ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ। ଯେ ଦାନ କର୍ମ ବିଦ୍ୟା ବଳ ଏ ସର୍ବ ମଣନ୍ତି ନିଶ୍ଚଳ। ଏ ସର୍ବ ମଦେ ଅନ୍ଧ ହୁଅନ୍ତି ସାଧୁ ଅସାଧୁ ନ ଗଣନ୍ତି। କିଏ ସାଧୁ ଲୋକ କିଏ ଅସାଧୁ ଲୋକ ଏ ତାଙ୍କ ପାଇଁ ସବୁ ସମାନ। ବିଷ୍ଣୁ ବୈଷ୍ଣବ ଜନ ଚାହିଁ ନିନ୍ଦା କରନ୍ତି ଗର୍ବ ବହି। ହଁ, ଭଗବାନଙ୍କର ଲୋକ ଭଗବାନଙ୍କୁ ଏସବୁ ନିନ୍ଦା କରିବା, ଏ ଏଇସବୁ ବ୍ରାହ୍ମଣ ମାନେ ଆମେ ବେଶୀ ଜାଣିଛୁ, ଏମାନେ କ'ଣ ଜାଣିଛନ୍ତି? ଏ ଭାବେ ସର୍ବନାଶ ପରେ ନରକେ ପଡ଼ନ୍ତି ନିର୍ଭରେ। ହରି ହରି ବୋଲ। ଶୁଣିଲ, ବ୍ରାହ୍ମଣ ହେଲେ ବି ନରକ। ଆଉ ପ୍ରଭୁ କାହାକୁ ଛାଡ଼ି ନାହାନ୍ତି। ହଁ, ତମକୁ ଯୋଉ ଜନ୍ମ ଦିଆହେଲା ତମେ ସେ ଜନ୍ମଟା ସାର୍ଥକତା କରିବ। ମୁଁ ସେଥିପାଇଁ କାହିଁ କହୁଛି, ନାରୀ ଜନ୍ମ ଆମେ ପାଇଛେ ମାନେ ଆମେ ନାରୀ ଜନ୍ମର ସାର୍ଥକତା କରିବା। କାହିଁକି ନା ଆମେ ନାରୀ ଜନ୍ମ ଦେଇଛେ, ଆମେ କହିବା ପୁରୁଷ ଭଳିଆ କାମ କରିବା, ନାରୀ କାମ କରିବାନି, ତ ଠିକ। ତେଣୁ ପ୍ରଭୁ ଯାହାକୁ କର୍ମ ଅନୁସାରେ ସେଇ ଜନ୍ମ ଦେଇଛନ୍ତି। ପୁଅଟି କ'ଣ ଭଲ, ସେ ପୁଅ ପିଲା ହେଇଛି, ଆମେ ନାରୀ ହେଇଛୁ। ତେଣୁ ଆମେ ନାରୀ ହେଲେ ଆମ ନାରୀମାନଙ୍କର ନାରୀର ଧର୍ମ କ'ଣ ସେଇଟା ନିଜେ ଜାଣିବା ଦରକାର। ଶାସ୍ତ୍ରରେ ଅଛି ନାରୀର ଧର୍ମ କ'ଣ। ହଁ, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର। ତେଣୁ ନାରୀ ହିଁ ସ୍ନେହ କରିପାରି ରଖିପାରିବ, ଆଉ କେହି ପୁରୁଷ ରଖିପାରିବ? ଗୋଟିଏ ନାରୀ ଚାହିଁଲେ ଘରଟିକି ପୁରା ବୈକୁଣ୍ଠ କରିଦେବ, ଗୋଟିଏ ନାରୀ ଚାହିଁଲେ ଘରକୁ ଶ୍ମଶାନ କରିଦେବ, ଛାରଖାର କରିଦେବ। ତେଣୁ ତମେ ଯଦି ଏ ନାରୀ ଜନ୍ମରେ ଆମେ ଏମିତିଆ କର୍ମ କରିଦେବା ତାହେଲେ କ'ଣ ହବ? ଗଲା, ବେକାର ବେକାର ବେକାର, ଆଉ କିଛି ନମ୍ବର ପାଇବନି। ଯେତେ ଭାଗବତ ଶୁଣ କି ଯେତେ ଯାହା କର, ଭୁଲ କର୍ମଟା ହେଉଛି ନା ଆମର। ହଁ, ଆମେ ଶୁଣିକି ତ କର୍ମରେ ଲଗେଇବା, କାମରେ ଲଗେଇବା। ସକଳ ଜୀବ ମଧ୍ୟେ ହରି ବସଇ ଆତ୍ମା ରୂପ ଧରି। ସମସ୍ତଙ୍କ ଦେହରେ, ତୁମ ଘରେ ତମ ଶାଶୁ ହେଲା, ଶ୍ୱଶୁର ହେଲା, ଆଜି ସ୍ୱାମୀ ହେଲା, ଆଜି ପୁଅ ହେଲା, ଆଜି ଝିଅ ହେଲା, ଆଜି ବନ୍ଧୁବାନ୍ଧବ ହେଲା, ତାଙ୍କୁ ଯାହାକୁ ଯେମିତି ସେମିତି କରିବା ଦରକାର। ଯଦି ନ କଲେ ତାହେଲେ ଆମେ କ'ଣ କଲେ? ପାପ କଲେ। ସେଇଆ କହୁଛନ୍ତି ବସଇ ଆତ୍ମା ରୂପ ଧରି ସକଳ ଜୀବ ମଧ୍ୟ ହରି। ସେଇଟା ଜାଣିବ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ହଁ, ତେଣୁ ଯାହାଟା କହୁଛନ୍ତି ଆମେ ଟିକେ ମାନିବା। ହଁ, ତାକୁ ପାମରେ ନ ବୁଝନ୍ତି ବିଷ୍ଣୁ ମାୟାରେ ଭ୍ରମି ହୁଅନ୍ତି। ଯିଏ ନ ବୁଝେ ଜାଣିବ ପ୍ରଭୁଙ୍କର ମାୟା ତାକୁ ଲାଗିଛି, ହେଲେ ଭୁଲ ଭୁଲ କରୁଛି, ପାୱାର ପାଇଗଲା। ହଁ, ଜଣେ ଶାଶୁ ହେଇଛି, କହିଲା ମୁଁ ପାୱାର ପାଇଗଲି, ମୁଁ ମନ ଇଚ୍ଛା ମୋର କାମ କରିବି, ଅର୍ଡ଼ର ଦେବି। ନାଇଁ, ଜଣେ ବୋହୂ ହେଇଗଲା, ଶାଶୁଟି ବୁଢ଼ୀ ହେଇଗଲା, ହେଲା ବୋହୂ କହିବ ମୋର ଅଲ୍ ଇନ୍ ଅଲ୍, ଶାଶୁ ମାଇନସ୍ ଥାର୍ଡ଼ ପର୍ସନ୍ ନା ନାଇଁ? ଏଇଟା ହଉଛି ସଂସାରରେ ନା, ବୁଝିଲ? ତେଣୁ ହେଉଛି ଏ ସବୁ ହେଉଛି ପ୍ରଭୁଙ୍କର କ'ଣ ମାୟା। ତେଣୁ ଭାଗବତ ଯେଉଁ ଶୁଣୁଛ ଆଉ ସବୁ ସେଇଟା ଲକ୍ଷ୍ୟ ରଖ। ଯେକୌଣସି ଭୁଲ ଆମେ କରୁଛେ ସଂସାରରେ ରହିକିରି ସବୁ ମାୟା। ମାୟା ଯଦି ନଥିବ ଆମେ ଠିକ୍ କରିବା, ପ୍ରଭୁଙ୍କର ଦୟା ହେଲେ ଆମେ ସତ୍କର୍ମ କରିଯିବା। ଇଏ ଏମିତି ଆକୁ ଏମିତି କର୍ମ କରିକି ଏମିତି ବୁଝେଇବା ନାଇଁ। ଯାର ମହିମା ବେଦ ଭଣେ ଯତୀନ୍ଦ୍ର ଯେ ହରି ଚରଣେ। ବହୁତ କଥା ଅଛି ଲେଖା ହେଇଛି, ବୁଝିଲ? 2 ଦିନ ଯଦି କରିବା ତାହେଲେ ପଢ଼ିବା। ଏଇଠି ଲେଖା ହେଇଛି, ବୁଝିବାର କଥା ତମ ସବୁ ହେଲା। ବେଦରେ ବିଦ୍ୟାତ୍ମକ ଭାବରେ ଏକଥା କୁହାଯାଇ ନାହିଁ ଯେ ସ୍ତ୍ରୀ ସଙ୍ଗ ତଥା ମାଂସ ଓ ମଦ୍ୟ ସେବନ କରିବା ଉଚିତ, ବରଂ ଲୋକମାନଙ୍କର ଏ ସମସ୍ତ ନିଷିଦ୍ଧ କର୍ମ ପ୍ରତି ସ୍ୱାଭାବିକ ରୁଚି ରହିଥିବାରୁ ସେମାନେ ଉଚ୍ଛୃଙ୍ଖଳ ପ୍ରବୃତ୍ତିକୁ ନିୟନ୍ତ୍ରିତ ବା ପ୍ରମାଣିତ କରିବା ଉଦ୍ଦେଶ୍ୟରେ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏସବୁ ସେବନର ପ୍ରତିବନ୍ଧକକୁ କୋହଳ କରାଯାଇଛି। ବିବାହ, ଯଜ୍ଞ, ସୌତ୍ରାମଣୀ ଯଜ୍ଞରେ ଏସବୁ ସେବନ ପାଇଁ ଯେଉଁ ସୀମିତ ବିଧାନ ରହିଛି, ତାହାର ବାସ୍ତବିକ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଏଭଳି କର୍ମରୁ ନିବୃତ୍ତ କରିବା। ପ୍ରକୃତରେ ସୌତ୍ରାମଣୀ ଯଜ୍ଞରେ ସୁରାକୁ କେବଳ ଆଘ୍ରାଣ କରିବାର ବିଧାନ ଅଛି। ସୁରା କ'ଣ କରନ୍ତି? ମଦ ପିଇବାକୁ ନୁହେଁ, ପିଇବାକୁ ନୁହେଁ, ଆଘ୍ରାଣ ହେଲା ଶୁଙ୍ଘିବ। ଯଜ୍ଞରେ ପଶୁକୁ କେବଳ ଆଲଭନ ସ୍ପର୍ଶ କରିବାର ବିଧାନ ଅଛି। ଦେଖ, ଯଜ୍ଞରେ ବିଧାନ ଅଛି ବେଦରେ, ଖାଲି ସ୍ପର୍ଶ ଛୁଏଁଇ ଦେବ ଟିକେ, କିନ୍ତୁ ଇଏ କ'ଣ କରିବ? ମାରି ପକଉଛି ନାଇଁ। ଦେଖ କେମିତି ଟିକେ ଏସବୁ ଏପଟ ସେପଟ ହେଉଛି। ଦେଖ, ହିଂସା ବା ହତ୍ୟା କରିବା ପାଇଁ ନୁହେଁ। ଯେଉଁ ପଶୁ ବଳି ଦିଆହେଉଛି ମାରିଦେବନି ତାଙ୍କୁ, କ'ଣ ସ୍ପର୍ଶ ଖାଲି କରିଦେବ। ଯଜ୍ଞକୁ ନୁହେଁ, ସ୍ପର୍ଶ ଛୁଇଁଦେବ ଟିକେ, ଛୁଇଁଦେବ ଟିକେ ବାସ୍। କେବଳ ବଂଶ ରକ୍ଷା ଉଦ୍ଦେଶ୍ୟରେ ଧର୍ମର ଧାର୍ମିକ ପରମ୍ପରାଗତ ରକ୍ଷା ନିମିତ୍ତେ ନିଜ ଧର୍ମପତ୍ନୀ ସଙ୍ଗେ ସହବାସ କରିବାର ବିଧାନ ଅଛି, ସମ୍ଭୋଗ ଉଦ୍ଦେଶ୍ୟରେ ନୁହେଁ।
ଏଭଳି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସୀମିତ କରିବା ଦ୍ୱାରା ବେଦ ବସ୍ତୁତ ଏସବୁ ସେବନକୁ ନିଷେଧ କରିଛି। କିନ୍ତୁ ମାତ୍ର ବିଷୟୀ ଲୋକମାନେ ବେଦବାକ୍ୟରେ ଅନ୍ତର୍ନିହିତ ଏହି ବିଶୁଦ୍ଧ ଅର୍ଥକୁ ଜାଣନ୍ତି ନା। ଏସବୁ ବାଣିକି ଦେଖ, ଏଇ ଯେଉଁ କୁହାହେଲା ପଶୁ ବଳି କରିବନି, କେବଳ ଆଣିବ ଯଜ୍ଞ କୁଣ୍ଡରେ ଟିକେ ଛୁଇଁଦେବ ନେଇଯିବ, କିନ୍ତୁ ମାରି ଦେଉଛନ୍ତି ପଶୁ ବଳି, ରକ୍ତ ଦିଆହବ ନା। ଦେଖ କେମିତି ହେଉଛି। ହଁ, ରଞ୍ଜିତ, ବାସ୍ ବାସ୍। ନିତ୍ୟ ନିର୍ମଳ ଚିତ୍ତେ ଚିନ୍ତି ଧ୍ୟାନ ଧାରଣା ନ ଦେଖନ୍ତି, ସେ ହରି ନ ଭଜନ୍ତି ଚିତେ କୁବୁଦ୍ଧି ଭାବ ଅବିରତେ। ଏ ବୁଦ୍ଧିର ନାଁ କ'ଣ ହେଲା? କୁବୁଦ୍ଧି, ଖରାପ ବୁଦ୍ଧି। କୁଶ୍ଚିତ କଥା ଗରତ ନିତ୍ୟେ ନାନା କୁପଥ ମନୋରଥେ। କୁଶ୍ଚିତ ମାନେ ଆ ତା କଥା ଗପିବା, କାହାକୁ କମେଣ୍ଟ ମାରିବା, କୋଉ ଝିଅ ପଛକୁ ଅନେଇବା, ଏଇସବୁ କୁଶ୍ଚିତ କଥା। ତେଣୁ ଏଇସବୁ ସେଇଥିରେ ସେ ମାତିକି ରହନ୍ତି। ଆଉ ଏଇ ଭାଗବତ ଶୁଣିବାକୁ ସମୟ ନାହିଁ, ଭାଗବତ ଶୁଣିବାକୁ ସମୟ ନାହିଁ, ବୁଝିଲ? ଆ ତା କଥା ଶୁଣିଲେ ଆ ଘର କଥା, ତା ଘର କଥା, ତା ବୋଉ ଏମିତିଆ, ତା ଶାଶୁ ଏମିତିଆ, ତା ପୁଅ ଏମିତିଆ, ତା ଝିଅ ଏମିତିଆ, ନାଇଁ କେତେ ଖୁସି ପୁରା ସେତେ। ମନ ଭ୍ରମଇ ଭ୍ରମୁଥାନ୍ତି, ଦୁର୍ଗମ ପଥ ନ ଚିହ୍ନନ୍ତି। ନାରୀ ସେବନ ମାଂସ ମଦ୍ୟ ଲୋକ ବ୍ୟବହାରେ ଏ ପ୍ରସିଦ୍ଧ, ପ୍ରାଣୀ ତା କରେ ଆତ୍ମସୁଖେ, ବେଦ ନ କହେ ଏହା ମୁଖେ। ଏସବୁକୁ ଭଲ ପାଏ। ଏ ବେଦ ପଥ ଛାଡ଼ି ଥୋକେ କର୍ମ କରନ୍ତି ଆତ୍ମା ସୁଖେ। ଆଉ କିଛି ଲୋକ ଅଛନ୍ତି ଏସବୁ ବେଦବାଣୀ ଏସବୁ ନାହିଁ ନା, ନିଜ ଆତ୍ମା ଖୁସି ପାଇଁ କର୍ମ କରନ୍ତି। ହଁ, ଛାଡ଼ି ନ ପାରି ହୀନ ଚିତେ ସେବନ୍ତି ମଦ ମାଂସ ନିତ୍ୟ, ସବୁଦିନେ ପିଇବେ, ମାଂସ ଖାଇବେ, ହେଲା। ଏ ଘେନି ବେଦ ବିଧି ବାଣୀ ଧର୍ମ ଅଧର୍ମ ପରିମାଣି, କଲେ କରିବ ଧର୍ମ ମତେ ଯେ ବେଦ ବିଧି ଅନୁମତେ। ବେଦରେ କଣ ଲେଖା ହେଇଛି? ସୁରାକୁ ଶୁଙ୍ଘିବ। ଏ କଣ
ସ୍ତ୍ରୀ ଲୋକମାନେ ବି
ସ୍ତ୍ରୀ ଲୋକଙ୍କ କଥା କହୁଛି। ହଁ ହଁ, ସେଇଆ ପରା। ହଁ, ନାରୀ ନ ସେବି କାମ ସଦେ ସେବ ବିବାହ ଅନୁବନ୍ଧେ, ମଦ୍ୟ ବା ମାଂସ ଯଜ୍ଞ ଲେଖେ ପଶୁ ମାରଣ ପିତୃପକ୍ଷେ, ବେଦ ନିଷେଧ ଏ ପ୍ରସିଦ୍ଧି ଏହା ନ ଜାଣେ ପଶୁ ବୁଦ୍ଧି। ତେଣୁ ଏଇସବୁ ଯିଏ ଜାଣୁନାହାନ୍ତି ତାଙ୍କ ବୁଦ୍ଧି କୁହାଲା ପଶୁ ବୁଦ୍ଧି। ତେଣୁ ଯେଉଁ ଅତ୍ୟାଚାର ଆଜିକାଲି ସବୁ ହଉଛି, କାହିଁ ଲେଖା ହଉଛି ପାଶବିକ ଅତ୍ୟାଚାର। ପଶୁ ମଣିଷ ପଶୁ ଭିତରେ ତାର ତଫାତ୍ କଣ? ତଫାତ୍ କଣ? ଏ ପଶୁଙ୍କ ସଦୃଶ, ପଶୁ ହେଇଗଲେ ସିଏ, ଆଉ ସେ ମଣିଷରେ ନାହାନ୍ତି। ଧର୍ମ ଧର୍ମ ବେନି ପଥ ବେଦ ବୋଲଇ ଯାହା ନିତ୍ୟ। ବେଦରେ ସବୁ ଲେଖା ହେଇଛି ଶାସ୍ତ୍ରବାଣୀ। ହଁ, ଏତିକି ରଖିବା, ଏତିକି ରଖିବା ଖାଲି ଆଉ ଦି ପେଜ। ମାଉସୀ କିଛି ଗପନି। ଆଦି ଈଶ୍ୱର ଆଜ୍ଞା ଏହୁ ଏଥୁ ଅଧିକେ କେ ବା କହୁ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ହରି ହରି ବୋଲ। ଏଇ କଥା ସମସ୍ତେ କହନ୍ତି ନାଇଁ? ତେଣୁ କଣ କଲା ମର୍ମଟା ଟିକେ ବୁଝ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଧନକୁ କେମିତି ଅର୍ଜନ କରିବ? ସତ୍ ବାଟରେ, ଠିକ ଉପାୟରେ। ଯେତିକି ତମେ ପାଇଲ ସେତିକି ତମେ ଠିକ। ଅସତ୍ ବାଟରେ ଧନ ଉପାର୍ଜନ କରିବନି। ଆଠୁ ତାକୁ ଦୁ ନମ୍ବରୀ କହି, ଆଠୁ ତାକୁ ଧପେଇ ଏସବୁ କରିବନି, ହେଲେ ସେ ଧନ ତମକୁ ଶାନ୍ତି ଦବନି। ଯଦି ଧର୍ମ ବାଟରେ ଧନ ଆଣିଥିବ, ଠିକ ବାଟରେ ଧନ ଆଣିଥିବ, ସେ ଧନ ତମକୁ ଶାନ୍ତି ଦବ, ଖୁସି ଦବ, ହେଲା। ସେ ଧନେ ପୋଷେ ନିଜ ଦେହି ମୃତ୍ୟୁ ଭାବନା ନ କରଇ। ସେତିକି ଧନରେ ସିଏ ଯିଏ ଚଳିବ। ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ, ତଥାପି ମଧ୍ୟ ଯଜ୍ଞ ମତେ ଆଘ୍ରାଣ କରି ନାସାଗ୍ରତେ। ନିୟମ ଅଛି, ଟିକେ ଶୁଙ୍ଘିଦବ। କେବେ ହେଁ ନ କରିବ ପାନ, ଏ ବିଧି ବେଦର ବିଧାନ। ଦେଖ ବେଦବାଣୀ, ସୁରା ପିଇବନି, ପାନ ମାନେ ପିଇବା, ଶୁଙ୍ଘିଦବ, ଆଘ୍ରାଣ ଶୁଙ୍ଘିବ। କେବଳ ଯଜ୍ଞ ପଶୁ ବଧ, ଅନ୍ୟତ୍ର ବଧଟି ପ୍ରମାଦ। ନାରୀ ସଙ୍ଗମ ଋତୁ ମତେ, କେବଳ ପୁତ୍ର ଜନ୍ମ ଅର୍ଥେ, ଅନ୍ୟଥା ରତି ସୁଖ ଅର୍ଥେ, କେବେ ହେଁ ନ ଚିନ୍ତିବ ଚିତେ। ଜୀବର ସ୍ୱଧର୍ମ ଏ ବାଣୀ, ସକଳ ବେଦେ ପରିମାଣି। ଏହା ନ ବୁଝି ମୂଢ଼ ପ୍ରାଣୀ, ଦୁଃଖକୁ ସୁଖ ପ୍ରାୟ ମଣି। ଲେଖା ହେଇଛି ଯଜ୍ଞରେ ପଶୁ ବଧ କରେ, ଚାଲ ମାରିବା ଖାଇବା। ସୁରାପାନ କରିବ, ସବୁ ଦେବତାମାନେ ସୁରାପାନ କରୁଥିଲେ, ଆମେ କାହିଁ ପିଇବୁନୁ? କିନ୍ତୁ ଦେବତାମାନେ କେମିତି ପାଉଥିଲେ? ହେଲା, ଅର୍ଥ କେମିତି ହଉଛି ଦେଖ। କରନ୍ତି ଜ୍ଞାନହୀନ କର୍ମ, ଏଣୁ ସଂସାରେ ହୁଅନ୍ତି ଭ୍ରମ। ବୁଦ୍ଧି ଭ୍ରମ ହେଇଛି। ସେ ତ ଯିଏ ପିଉଛନ୍ତି ସବୁ ଯେତେ ଖରାପ କାମ ହଉଛି ସବୁ ଏ ପିଇବା ଦ୍ୱାରା ତାଙ୍କ ବୁଦ୍ଧି ଭ୍ରମିତ ହେଇଯାଏ। ମାନେ ସତ କୋଉଟା ମିଛ କୋଉଟା ସେ କିଛି ଜାଣିପାରନ୍ତିନି, ସମ୍ପର୍କ କ'ଣ କିଛି ବି ଜାଣିପାରିବେନି। ହେଲା, କିନ୍ତୁ ବେଦରେ କୁହାହେଇଛି ପିଇବାକୁ। ବେଦରେ ଆମେ କ'ଣ ପଢ଼ିଲେ? ଶୁଙ୍ଘିବ, ଆଘ୍ରାଣ ଶୁଙ୍ଘିବ। ମୂର୍ଖ ସ୍ୱଭାବେ ମୂଢ଼ ପ୍ରାଣୀ, ଆତ୍ମାକୁ ପଣ୍ଡିତ ବଖାଣି। ହଁ, ବେଦରେ ଲେଖା ହେଇଛି, ଆମେ କାହିଁ ପିଇବୁନୁ? କେବଳ ଦେବତା ବିଶ୍ୱାସେ, ନ ଜାଣି ଯଜ୍ଞ ପଶୁ ହିଂସେ। ପଶୁ ଏ ଥାନ୍ତି ପ୍ରେତ ମେଳେ, ତାର ଜୀବନ ଅନ୍ତକାଳେ। ଧରି ଭକ୍ଷନ୍ତି ତାର ମାଂସ, କେବଳ ଅସ୍ଥି ରହେ ଶେଷ। ଯେ ଯାକୁ ମାରେ ସୁଖ ଭୋଳେ, ସେ ତାକୁ ହିଂସେ ଅନ୍ତକାଳେ। ମଲା ପରେ ସେ ତାକୁ ହିଂସା ପୁଣି କରେ। ଏ ବାଣୀ ପଣ୍ଡିତଙ୍କ ମଧ୍ୟେ, ପାପ ଲଭନ୍ତି ପଶୁ ବଧେ। ସକଳ ଜୀବେ ନର ହରି, ବସଇ ଆତ୍ମା ରୂପ ଧରି। ସବୁଠି ପ୍ରଭୁ ଅଛନ୍ତି। ସମେ ବସଇ ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ। ମୂଢ଼ ମାୟା ଯେହେତୁ ହେଇଛି ସେ ଜାଣେନି ଆ ଦେହରେ ବି ପ୍ରଭୁ ଅଛନ୍ତି। ପିମ୍ପୁଡ଼ିଟାକୁ ମାରିଦେଲେ ବି ତା ଦେହରେ ପ୍ରଭୁ ଅଛନ୍ତି। ପୁତ୍ର କଳତ୍ର କଳେବରେ, ମୋହର ବୋଲି ସ୍ନେହ କରେ। ସୁଖାନୁଭବେ ପ୍ରାଣୀ ମାରେ, କେବଳ ବିଷ୍ଣୁ ଦ୍ରୋହ କରେ। ଦୁଷ୍ଟ ପତିତ ବୋଲି ତାରେ, ପଡ଼େ ନରକ ତମ ଘରେ। ମଲା ପରେ ନରକ। ପଣ୍ଡିତ ପଣେ ବାଦ ଚିନ୍ତି, ଦମ୍ଭେ ନ ବୁଝେ ମୁଖ୍ୟ ଗତି। ବଞ୍ଚିତ ହୁଏ କୃଷ୍ଣ ନାମେ, ସଞ୍ଚଇ ଧର୍ମ ଅର୍ଥ କାମେ। ସେ ପ୍ରଭୁଙ୍କ ନାଁ ନବନି, ଖାଲି ସବୁବେଳେ ଧନ ସଞ୍ଚିବ। ହଁ, ଧନ ରଖିଲେ ମୁଁ ଶାନ୍ତିରେ ରହିବି। ମଲା ପରେ କ'ଣ ଧନ ତମକୁ ଶାନ୍ତି ଦେବ? ହଁ, ତେଣୁ ସେ ହେଉଛି ମୂଢ଼। କରଇ ନାନା କର୍ମ ନିତ୍ୟେ, କ୍ଷଣ ନ ରହେ ସ୍ଥିର ଚିତେ। ସବୁବେଳେ ମାଇଣ୍ଡ ସ୍ଥିର ନାହିଁ, ରୋଜଗାର। ହଁ, କର୍ମ ହରଇ ତାର ମନ, ତାହାର କାହିଁ ପରିତ୍ରାଣ। କର୍ମ ତାକୁ ପକେଇ ଦଉଛି ଲୋଭ। ଚିତ୍ତେ ନ ରହେ କେବେ ଶାନ୍ତି, ତାହାକୁ ବୋଲି ଆତ୍ମଘାତୀ। ଆତ୍ମଘାତୀ ମାନେ ନିଜକୁ ନିଜେ ମାରିବା, ନିଜ ଆତ୍ମାକୁ ନିଜେ ମାରିବା। ଆମ ଆତ୍ମାକୁ ଯଦି ଆମେ ସତ୍କର୍ମ ନ କଲେ ଆମ ଆତ୍ମା ଆଉ କୋଉଠି ଯିବ, ଭଲ ଗତି ପାଇବ? ତେଣୁ ଆମ ଆତ୍ମାକୁ ଆମେ ନିଜେ ମାରିଲେନି, ଆଉ କିଏ ଆମ ପାଇଁ କିଏ କର୍ମ କଲେ ଆମେ ଭୋଗିବା ଫଳ? ଆମେ ଯାହା କର୍ମ କରିବା ଆମେ ଭୋଗିବା। ସେୟା କହୁଛନ୍ତି ଆତ୍ମଘାତୀ। ପାଷାଣ୍ଡ ଭାବେ ଅନୁମାନି, ଆତ୍ମାକୁ ମଣେ ତତ୍ତ୍ୱଜ୍ଞାନୀ। ମନେ କଳ୍ପଇ ଯେତେ ଫଳେ, ଦୈବ ହରଇ ତା ବଳେ। ତେଣୁ ପାପି ତା ମନରେ ସବୁବେଳେ ଥିବ ଆଶା, ଆଜି ଗୋଟେ ଆଶା, କାଲିକି ଆଉ ଗୋଟେ ଆଶା, ପ୍ରଭୁଙ୍କୁ ଡାକୁଥିବ। ପ୍ରଭୁ କ'ଣ କରିବେ? କିଛି ନାହିଁ। ଆଉ ପାପ କର୍ମ କରି ଆଶା କଲେ କ'ଣ ହବ?
ସତ୍କର୍ମ କଲେ ପ୍ରଭୁ ଖୁସି ମନକୁ ଦେବେ, ଆଉ ସତ୍କର୍ମ ନ କଲେ ପ୍ରଭୁ ତ ରାଗିବେ ନା। ଆମେ ଯାହା କହିବା କଣ ପ୍ରଭୁ ଆମ ଅଣ୍ଡରରେ ଅଛନ୍ତି? ହଁ, ଆମେ ସେମିତି କର୍ମ କଲେ ପ୍ରଭୁ ଆମକୁ ସେମିତି ଫଳ ଦେବେ। ଆମେ ଯଦି ଖରାପ କାମ କରିବା, ପ୍ରଭୁ ହିଁ ଆମକୁ ଖରାପ ଫଳ ଦେବେ। ଦୈବ ହରଇ ତା ବଳେ ବଞ୍ଚିତ ଇହ ପରଲୋକେ, ଦିନ ବଞ୍ଚଇ ମହାଦୁଃଖେ। ଏଇଠି ବି ଅଶାନ୍ତି। ଜଣେ କଞ୍ଜୁସ କାହାକୁ ଦଉନଥିବ, ଏ ମରିଯିବ, ଭଲ ହେଇଛି କଞ୍ଜୁସଟା କାହାକୁ ଦିଏନି। ନାଇଁ ନା, ସତ ନା ମିଛ? ଯଦି ତୁମେ କାହାକୁ କିଛି ଦୁଃଖୀ 5 ପଇସା ଦେଇଛ, ଆହା ଭଲ ଲୋକ ଥିଲା ରେ, କେତେ ସାହାଯ୍ୟ କରୁଥିଲା ଆମକୁ, ନାଇଁ? ହଁ, ସେମିତି ଦୁଃଖେ ସଞ୍ଚିତ ଦାରାସୁତ ଗୃହ ସମ୍ପଦ ପଶୁ ଭୃତ୍ୟ, ଏ ସର୍ବ ଛାଡ଼ି ଅନ୍ତକାଳେ ଚଳଇ ପାପ ପୁଣ୍ୟ ବଳେ। ସବୁ କରିଛି ପାପ ତାଙ୍କରି ପାଇଁ, ସ୍ତ୍ରୀ ଛୁଆ, ହଁ, ତାଙ୍କରି ପାଇଁ ପାପ କରିନି। ମୋ ସ୍ତ୍ରୀ ଭଲ ଖାଇବ, ଭଲ ପିନ୍ଧିବ, ସୁନା ଗୋଟା ଘରେ 5ଟା ହାର ପିନ୍ଧିବ, ହଁ, ଆଉ ମୋ ପୁଅ ବଡ଼ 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 ବାଇକ୍ ଚଢ଼ିବ, ପୁରା ଲକ୍ଷେ ଦେଢ଼ ଲକ୍ଷିଆ ଟଙ୍କିଆ ବାଇକ୍। ହଁ, ମୋ ପୁଅଟି କଲା ପାପ କଲା, ଏସବୁ ଟଙ୍କା ଆଣିଲା, ହଁ, ଟଙ୍କା ଆଣିଲା, ଟଙ୍କା ଆଣିକି ଦେଲା, ସନ୍ତୁଷ୍ଟ କଲା ସମସ୍ତଙ୍କୁ, ପୁଅ ସ୍ତ୍ରୀ ସମସ୍ତଙ୍କୁ ସନ୍ତୁଷ୍ଟ କଲା, ଝିଅ। ତାପରେ ଯେତେବେଳେ ମରିଗଲା, କିଏ ତା ପଛରେ ଗୋଡ଼େଇଲା? କିନ୍ତୁ ପାପ କରିକି ଯେଉଁ ଧନ ସବୁ ଆଣିଛି, କାହାକୁ ଦେଇନି, ସତ୍ କାମରେ ଲଗେଇନି ସେ ଧନକୁ, ଖାଲି ଏଇଥିରେ ଲଗେଇଛି, କ'ଣ ହବ? ଏଇବା ଏ ଛଳ ସର୍ବ ଛାଡ଼ି ଅନ୍ତକାଳେ ଚଳଇ ପାପ ପୁଣ୍ୟ ବଳେ। ପାପକୁ ନେଇକି ଗଲା, ଆଉ ପୁଣ୍ୟ କୋଉଠି ଆସିବ ତାର? ଆରେ ତୋର ଯେତିକି ଅଛି ସେତିକିରେ ଚଳୁନି, ଏତେ ବଡ଼ ଆଶା କାହିଁ କଲୁ ପାପ କରିକି? ଯାହାକୁ ତ ଭଗବାନ ଦେଇଛନ୍ତି ଦେଇଛନ୍ତି, ସେ ଦୋସରା କଥା। ଯାହାକୁ ଯେତିକି ଦେଇଛନ୍ତି ସେତିକିରେ ଚଳିବ, ତା ଦେହରୁ କିଛି ଧର୍ମ କରିବ, ହଁ, ବନ୍ଧୁ ବାନ୍ଧବ ମନ୍ଦିର ଏସବୁ ଜିନିଷ କରିବ କିଛି ତମର ରୋଜଗାର। ନରକେ ପଡ଼ି ଦୁଃଖ ଭୁଞ୍ଜେ, ଯମ ଯାତନା ଘୋର ପୁଞ୍ଜେ, ହରି ବିମୁଖ ଯେଉଁ ପ୍ରାଣୀ ନ ତରେ ଭବ ତରଙ୍ଗିଣୀ। ହରି ହରି ବୋଲ। ହରି ବିମୁଖ ମାନେ ପ୍ରଭୁଙ୍କୁ ସେ ଡାକେନି, ଯେତେ ପ୍ରାଣୀ ନ ତରେ ଭବ ତରଙ୍ଗିଣୀ, କେମିତି ଭବସାଗର ଉଦ୍ଧାର ପାଇବ? ପ୍ରଭୁ ତାକୁ ରକ୍ଷା କରିବେ? ତୁ ତ ମନୁ କର୍ମ କରୁଛୁ, ତୁ ତୋର ରକ୍ଷା ଯେମିତି ଭାସ ଡୁବ ଡୁବ ମର ପୁଣି ବୁଡୁ। ହଁ, ଏମନ୍ତେ ମୁନି ବାକ୍ୟ ଶୁଣି ରାଜା ବୋଲଇ ମନେ ଗୁଣି। ରାଜା ସବୁ ଶୁଣିଲେ, ତାପରେ କ'ଣ କହୁଛନ୍ତି? ହଁ, ବିଦ୍ୟା ଉବାଚ ଭୋ ମୁନି ପ୍ରଭୁ ଭଗବାନ, କେବଣ ଯୁଗେ କେଉଁ ବର୍ଣ୍ଣ କି ନାମ ରୂପ ଅନୁସାରେ ଭକତ ଭଜେ କି ପ୍ରକାରେ, କେବଣ ଯୁଗେ କେଉଁ ରୂପେ ଶରୀର ଧରେ ମାୟା କଳ୍ପେ, ଏହା ଶୁଣିତେ ମୋର ଇଚ୍ଛା, କହି ପୁରାଅ ମନୋବାଞ୍ଛା, ଜୀବ ଉଦ୍ଧାର ଏହୁ ବାଣୀ କର ଭାଜନ ତାହା ଶୁଣି ବୋଲନ୍ତି ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। ହରି ହରି ବୋଲ। କୋଉ ଯୁଗରେ କେଉଁ ଅବତାର ଭକ୍ତ ଆପଣଙ୍କୁ କେମିତି ଡାକେ, ସେଇ କଥା ଟିକେ ମୋତେ କୁହନ୍ତୁ। ଜନକ ରାଜା ପୁଣି ପଚାରୁଛନ୍ତି। କର ଭାଜନ ଉବାଚ। ଆଉ ଗୋଟିଏ ଭାଇ କହିଲେ, ନଅ ଭାଇ, ନଅ ଭାଇ ବ୍ରହ୍ମଜ୍ଞ, ପୁରା ସବୁ ଜାଣିଛନ୍ତି, ଭଗବାନଙ୍କ ସଦୃଶ। ଆଉ ଗୋଟିଏ ଭାଇ କହୁଛନ୍ତି, କର ଭାଜନ ଉବାଚ, କଳି କଳୁଷ ନିବାରଣ ଯେ କରେ ଶ୍ରବଣ କୀର୍ତ୍ତନ। ହରି ହରି ବୋଲ। ଯେ ରୂପେ ବହେ ସତ୍ୟ ଯୁଗେ।
ତ୍ରେତା ଦ୍ୱାପର କଳି ଯୁଗେ ଇଚ୍ଛା ବିହାରେ ଅବତରେ, ସ୍ୱଭାବେ ନାନା ରୂପ ଧରେ। କ'ଣ କହିଲେ ପ୍ରଭୁ? ସତ୍ୟଯୁଗ, ଦ୍ୱାପର, ତ୍ରେତୟା, କଳ୍କି, କଳିଯୁଗ, ପ୍ରଭୁ ତାଙ୍କ ମନ ଇଚ୍ଛା ରୂପ ନେଇଯାଉଛନ୍ତି। କେହି କହିବେନି ତମେ ଏଇ ରୂପରେ ଆସ। ପ୍ରଭୁ ଯେଉଁ ରୂପରେ ଆସୁଛନ୍ତି ସେ ରୂପ ନାମକରଣ ହେଉଛି, ନା ହେଉଛି। ପ୍ରଭୁ ଯାହା ଚାହିଁବେ ସେ ରୂପ ନେଇଯିବେ। କଳି କଳୁଷ ନିବାରଣ ଯେ କରେ ଶ୍ରବଣ କୀର୍ତ୍ତନ। କଳି ଯୁଗକୁ ଆମେ ରକ୍ଷା ପାଇବାକୁ ହେଲେ ଶ୍ରବଣ କୀର୍ତ୍ତନ ଆମେ କରିବାକୁ ପଡ଼ିବ। ବିଧି ବିଧାନେ ନାନା ମତେ ଯେ ରୂପ ପୂଜନ୍ତି ଜଗତେ, ଯେ ଯୁଗେ ଯେ ବା ଅବତାର, ଯେ ବର୍ଣ୍ଣ ନାମ ଦାମୋଦର। ସୁଖେ ବିହରେ ନର ଲୋକେ, ଶୁଣ କହିବା ଏକେ ଏକେ। ପ୍ରଥମେ ଶୁକ୍ଳ ବର୍ଣ୍ଣ ଦେହେ, ଜଟା କଳାପ ମୁଣ୍ଡେ ବହେ, ଦେହେ ଉତରି ଅକ୍ଷମାଳ, ପିନ୍ଧନ୍ତି ବୃକ୍ଷର ବକଳ। ଆଜାନୁ ଲମ୍ବେ ଭୁଜ ଚାରି, ତ୍ରିଦଣ୍ଡ କମଣ୍ଡଳୁ ଧରି, ଏମନ୍ତ ରୂପ ଭଗବାନ ସେ କାଳେ ସର୍ବସାଧୁ ଜନ। ଶୁଚି ପବିତ୍ର ଶାନ୍ତ ଦାନ୍ତ, ଯେ ହରି ସର୍ବଜୀବ ହିତ। ପ୍ରଭୁ ସମସ୍ତଙ୍କ ପାଇଁ ହିତ ମାନେ ଦୟା କରନ୍ତି ସମସ୍ତଙ୍କୁ, କାହାର ଅମଙ୍ଗଳ ପ୍ରଭୁ କରନ୍ତିନି। ତପ ଆଚରି ସମଦମେ, ପ୍ରାଣ ସଂଯମ ମହାଶ୍ରମେ।
ସେଇ ଉବାଚଟା ସରିବ ନା, ଇଏ ଯିଏ କହୁଛନ୍ତି ତାଙ୍କର ତ ସରିଯିବ।
ବଡ଼ ବଡ଼ ପୁରା ତାଙ୍କ ମନ ଟିକେ ଦୁଃଖ ହଉଛି, ଆସିପାରିବେନି ତ। ହଉ ହଉ। ଭଜନ୍ତି ସେ ହରି ଚରଣେ, ନିଗମ ଧର୍ମ ଆଚରଣେ, ବୈକୁଣ୍ଠ ସୁପର୍ଣ୍ଣ ଲକ୍ଷଣ, ଧର୍ମ ସ୍ୱରୂପ ନାରାୟଣ। ହଂସ ପୁରୁଷ ଭଗବାନ, ପରମ ଆତ୍ମା ଦିବ୍ୟ ଜ୍ଞାନ, ଏ ରୂପ ଧରେ ସତ୍ୟ ଯୁଗେ, ଭକତ ଜନ ଅନୁରାଗେ। ସତ୍ୟ ଯୁଗରେ ରୂପ ଶୁଣିଲ। ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ, ବିଷ୍ଣୁ ସମ୍ଭୂତ ଭୂମି ଭାଗେ, ସୁନ୍ଦର ଚତୁର୍ଭୁଜ ଧରେ, ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ, ତ୍ରିଗୁଣ ମେଖଳା ଉତରି, ସୁନ୍ଦର ଶ୍ରୁବ ସୃଚ ଧରି। ଯଜ୍ଞ ପୁରୁଷ ଦାମୋଦର, ସର୍ବଦେବତା କଳେବର, ଅଶେଷ ଭୁବନ ଈଶ୍ୱର, ଅଜ୍ଞାନୀ ଜନେ ଅଗୋଚର। ସେ ରୂପ ଦେଖି ବିପ୍ରଗଣେ, ନିଗମ ପଥ ଆଚରଣେ, ଯଜ୍ଞେ ପୂଜିଲେ ଭଗବାନ, ଯେ ଯଜ୍ଞେ ବିଷ୍ଣୁ ଦର୍ଶନ। ସେ ବିଷ୍ଣୁ ଯଜ୍ଞ ପୃଷ୍ଣି ଗର୍ଭ, ଜୟନ୍ତ ପୁଣି ସର୍ବଦେବ। ଯେ ଉରୁ କ୍ରମ ବୃଷା କପି, ଉରୁଗା ୟଏ ନାମ ଜପି। ଦ୍ୱାପର ଯୁଗେ ଭଗବାନ, ପୀତ ବସନ ଶ୍ୟାମ ବର୍ଣ୍ଣ, ନିଜ ଆୟୁଧ ଧରି କରେ ଶ୍ରୀବତ୍ସ କୌସ୍ତୁଭ ଉରେ। ଏ ଆଦି ଲକ୍ଷଣେ ଲକ୍ଷିତ, ଅଶେଷ ଭୁବନେ ପୂଜିତ, କାମକୁ ନିନ୍ଦେ କଳେବର, ସମ୍ପଦେ ରାଜରାଜେଶ୍ୱର। ସେ ରୂପ ଦେଖି ମର୍ତ୍ତ୍ୟ ଜନେ, ପୂଜନ୍ତି ବେଦ ତତ୍ତ୍ୱ ଧ୍ୟାନେ। ଯେ ସର୍ବଦେବମୟ ହରି, ଏମନ୍ତ ନାମେ ସ୍ତୁତି କରି। ଶ୍ରୀ ବାସୁଦେବ ନମସ୍ତୁତେ, ଶଙ୍କର୍ଷଣ ବୋଲି ତୋତେ। ହରି ହରି ବୋଲ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି, ଚତୁସ୍ୱରୂପେ ଏକ ଦେହି, ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରୁ ଏ ଜଗତ। ହରି ହରି ବୋଲ। ପ୍ରଭୁଙ୍କ ଶରୀରରୁ ସବୁ ଜଗତ ବ୍ୟାପିଛି।
ତୁ ନାରାୟଣ ଋଷି ରୂପୀ, ମହାପୁରୁଷ ବିଶ୍ୱବ୍ୟାପୀ। ଦ୍ୱାପର ଯୁଗେ ଏହି ମତେ ବିଷ୍ଣୁଙ୍କୁ ପୂଜନ୍ତି ଜଗତେ। ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ। କଳି ଆସିବ, ଦ୍ୱାପର ପରେ କଳି ଚାଲିଛି। ରୂପ ପ୍ରକାଶେ ଚକ୍ରପାଣି, ଯେସନ ଇନ୍ଦ୍ର ନୀଳମଣି। କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ। ହରି ହରି ବୋଲ। କଳିରେ କ'ଣ ସବୁ ପ୍ରଭୁ ଯଜ୍ଞ ତପ ଏସବୁ ନାହିଁ, କରିପାରିବନି, ଏ ସିଦ୍ଧ ନୁହେଁ। କେବଳ ନାମ ପ୍ରଭୁଙ୍କର, ହଁ, ସହଜ ଦେଇଛନ୍ତି। କୃଷ୍ଣର ରୂପ ଗୁଣ ଯେତେ, ଧ୍ୟାନ ନିରୋପି ଶୁଦ୍ଧ ଚିତେ। ପ୍ରଭୁଙ୍କ ରୂପ ଗୁଣ ଏସବୁ ରୂପକୁ ଦର୍ଶନ କରିବ, ଲୀଳା ଶ୍ରବଣ କରିବ। ପ୍ରତିମା କରି ନାନା ରୂପେ ବିଷ୍ଣୁ ପୂଜନ୍ତି ଯଜ୍ଞ କଳ୍ପେ। ଅଙ୍ଗ ଉପାଙ୍ଗ ଅସ୍ତ୍ର ଯେତେ ବିଷ୍ଣୁର ପାର୍ଷଦ ସହିତେ। ସକଳ ପୂଜା ଅବସାନେ ସ୍ତୁତି କରନ୍ତି ଏ ବଚନେ। ହେ ମହାପୁରୁଷ ମୁକୁନ୍ଦ ବନ୍ଧୁ ତୋ ଚରଣାରବିନ୍ଦ। ମୁନି କରନ୍ତି ଯାକୁ ଧ୍ୟାନ, ହରଇ ପରାଭବମାନ। ଅଭୀଷ୍ଟ ଫଳ କାମଧେନୁ, ତୀର୍ଥ ନିବାସ ଯା ଚରଣୁ। ଶିବ ବିରଞ୍ଚି ଯାକୁ ଚିତେ, ସ୍ତୁତି କରନ୍ତି ଅବିରତେ। ଶରଣ ଜନଙ୍କ ତାରଣ, ଭୃତ୍ୟ ଆରତ ନିବାରଣ। ପ୍ରଣତ ଜନ ଯେ ପାଳଇ, ଏ ଭବ ଜଳେ ନାବ ହୋଇ। ନୌକା। ଯେ ରାଜଲକ୍ଷ୍ମୀ ଦେବଗଣ ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣ। ମର୍ତ୍ତେ ମନୁଷ୍ୟ ଦେହ ଧରି କେ ତାହା ପାରେ ଦୂର କରି। ପିତୃବଚନ ଶିରେ ଧରି ସ୍ୱରାଜ୍ୟ ଦୂରେ ପରିହରି। ଧର୍ମିଷ୍ଠ ପଣେ ପଶି ବନେ ଯନ୍ତ୍ରିତ ପ୍ରିୟାର ବଚନ। କିଏ? ରାମ। ହଁ, ଯାଇନଥିଲେ ପିତୃବଚନ ପାଳନ କରି, ପିତୃ ସତ୍ୟ। ଯନ୍ତ୍ରିତ ପ୍ରିୟାର ବଚନ। ସୀତା କହିଲେ ମାୟାର ସୁନାର ମୃଗ ଆଣିକି ଦିଅ। ଧାଇଲେ ମାୟା ମୃଗ ଅର୍ଥେ ବନ ଗହନ ଘୋର ପଥେ। ଯେ ପାଦେ ସେ ପାଦେ ମୋର ନମସ୍କାର, ଧ୍ୟାନେ ଖଣ୍ଡଇ ତମ ଘୋର। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ହରି ହରି ବୋଲ। ଗାଁ ଲୋକ ବେଶୀ କହନ୍ତି ନା, ଯୁଗକୁ ଯୁଗ ଏଇ ମତେ, ପରମାନନ୍ଦ ଏ ଜଗତେ। ଧରଣୀ ମଧ୍ୟେ ଅବତରୀ ବ୍ରହ୍ମଇ ନାନା ରୂପ ଧରି। ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି। ହରି ହରି ବୋଲ। ରାମ କୃଷ୍ଣ, ହଁ, ସବୁ ରୂପ ପୂଜା କରୁଛେ ନା, ହଁ, ତରି ଯାଆନ୍ତି ଏଇସବୁ ରୂପକୁ ପୂଜା କଲେ। ସେ ପୁଣି ପଣ୍ଡିତ ବୋଲାଇ ଗୁଣଜ୍ଞ ସର୍ବସାର ଗ୍ରାହୀ। ସକଳ ଶାସ୍ତ୍ର ଅନୁମାନେ ନିର୍ମଳ ଚିତ୍ତେ ମହାଜନେ। ବେଦ ବିଚାରି ବହୁ ଭାଗ ବୋଲନ୍ତି ଧନ୍ୟ କଳି ଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିବେ ନାମ ସଂକୀର୍ତ୍ତନ। ବ୍ରାହ୍ମଣ ହେଲେ ବି କରିବାକୁ ପଡ଼ିବ ପ୍ରଭୁଙ୍କର। ହଁ, କଳି କଳୁଷ ଦୁଷ୍ଟ ଚିତେ ଗୃହ କଷଣ ବିରତେ। ନାନା ସଙ୍କଟେ ଯେବେ ଥିବେ ସଂସାରେ ଭ୍ରମଣ କରିବେ। ପରମ ଲାଭ ଏତୁ ନାହିଁ କୃଷ୍ଣ ଭକତି ହୃଦେ ଲଇଁ। ପ୍ରଜାଏ ସତ୍ୟ ଯୁଗେ ଯୁଗ ଆଦି ଭବିଷ୍ୟ କଥାକୁ ସମ୍ପାଦି। ଚିତ୍ତେ କଳ୍ପନ୍ତି ଅନୁରାଗେ ଆମ୍ଭେ ଜନ୍ମିବୁ କଳି ଯୁଗେ। ହେଲା। ଯେ ଯୁଗେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ। ହରି ହରି ବୋଲ। ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ। ହରି ହରି ବୋଲ। ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ। ମନ ଭ୍ରମରେ କରି ପାନ ଯେ ଅବା ଥିବେ ସାଧୁ ଜନ। ତାହାଙ୍କ ସଙ୍ଗେ ମିତ୍ର ପଣେ ସେବିବୁ କୃଷ୍ଣର ଚରଣେ। ଯିଏ ଆକୁ ସବୁ କରୁଥିବେ ତାଙ୍କ ସାଙ୍ଗରେ ସାଙ୍ଗ ହବ। ଏମନ୍ତେ ଚିତ୍ତେ କରି ଆଶା କଳିକି କରନ୍ତି ପ୍ରଶଂସା। କଳିରେ ବିଷ୍ଣୁ ପରାୟଣ ହୋଇ କରିବେ ନାମ ଗାନ। ଦ୍ରାବିଡ଼ ଦେଶରେ ଅନେକ ଜନ୍ମିବେ ହରି ଭକ୍ତ ଲୋକ।
ଯେ ଦେଶେ ନଦୀ ତାମ୍ରପର୍ଣ୍ଣି, ଯେ କୃତ ମାଳା ପୟସ୍ୱନୀ, କାବେରୀ ପୁଣ୍ୟ ମହାନଦୀ ପ୍ରତୀଚି ଆଦି ଛନ୍ତି ଭେଦି, ତାହାଙ୍କ ଜଳ କରି ପାନ, ନିର୍ମଳ ହେବ ତାଙ୍କ ମନ। ଲବେ ନିମିଷେ କ୍ଷଣେ ଲେଶେ, ଯେ ଅବା ଥିବେ ଯେଉଁ ଦେଶେ, କୃଷ୍ଣର ନାମ ଉଚ୍ଚେ ଗାଇ, ରୋମ ପୁଲକ ତନୁ ବହି, ନୟନୁ ଢାଳି ଅଶ୍ରୁ ଜଳ, ଲଭିବେ କୋଟି ତୀର୍ଥ ଫଳ। ହରି ହରି ବୋଲ। ଏ ବଡ଼ ଲାଭ ଏ ଜଗତେ, ବିଷ୍ଣୁ ଭଜନ ଏହି ମତେ। ନିରତେ ସୁଖେ ଉଚ୍ଚାରିବେ, ଅଶେଷ ପାପୁ ନିସ୍ତରିବେ। ହରି ହରି ବୋଲ। ମୁଖେ ଶୁଣିବେ କୃଷ୍ଣ ନାମ, ଶ୍ରବଣ ମାତ୍ରେ ଅଭିରାମ, ସ୍ମରଣ କରି ହୃଦ ମଧ୍ୟେ, ଜନ୍ମ ମରଣ ପଥ ଛେଦେ। ଦେବତା ଋଷି ପିତୃଭୂତ ଯେ ଅବା ଅଟନ୍ତି ଆଗତ, ସେମାନଙ୍କର କର୍ମମାନ ନ କଲେ ଋଣୀ ହୁଅନ୍ତି ଜନ। ଯେ ସର୍ବଭାବେ କୃଷ୍ଣ ପାଦେ ଶରଣ ଗଲା ଅପ୍ରମାଦେ। ହରି ହରି ବୋଲ। ସେ ଋଣୀ ନୋହେ ଏହାଙ୍କର, ଆବର ନୁହଇଁ କିଙ୍କର, ଯେ ଅନ୍ୟ ଭାବ ପରିହରି କୃଷ୍ଣ ଚରଣେ ଆଶ୍ରୟ କରି, ହରି ତା ହୃଦୟ କମଳେ ପ୍ରକାଶ ହୁଅନ୍ତି ସର୍ବକାଳେ। ତାର ବିକର୍ମ ଯେତେ ଥାନ୍ତି ହେଳେ ସମସ୍ତ ବିନାଶନ୍ତି। ଏ ଭାବେ କୃଷ୍ଣ ଭକ୍ତ ଜନ ଶୁଣ ହେ ବିଦେହ ରାଜନ। କହୁଛନ୍ତି ଯିଏ ହରିଭକ୍ତ ତାକୁ ପ୍ରଭୁ ସବୁ ସଦ୍ବୁଦ୍ଧି ଦେବେ, ସଦ୍ବୁଦ୍ଧି ସତ୍କର୍ମ କରିବେ। ହେଲା। ନାରଦ ଉବାଚ। ନାରଦ କଣ
ଏଇଠି ସରେଇ ଦଉନାହାନ୍ତି, ତାପରେ ସେଟା କାଲି
ସରିଲାଣି, ଆଉ ଅଳ୍ପ ବା।
ମୁଁ କହୁଛି ଆଉ।
ନାରଦ ଉବାଚ ଏମନ୍ତେ ନବମୁନି ଗଣେ ରାଜା ସମୀପେ ଜଣେ ଜଣେ କହିଲେ ଭାଗବତ ଧର୍ମ, ଯେ ରୂପେ ବିଷ୍ଣୁ ସେବା କର୍ମ। ଶୁଣି ସାନନ୍ଦ ଦଣ୍ଡଧାରୀ ରୋମ ପୁଲକେ ତନୁ ପୁରୀ, ନୟନୁ ଅଶ୍ରୁ ଜଳ ଝରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ, ମୁନିଙ୍କ ଚରଣେ ପୂଜିଲା ଆନନ୍ଦେ ନୟନ ବୁଜିଲା। ରାଜା ହଁ ଶୁଣିକିରି ଖୁସି ହେଇଗଲେ, କେତେ ତତ୍ତ୍ୱ କଥା ସବୁ କହିଲେ ନା। ତକ୍ଷଣେ ସଭା ବିଦ୍ୟମାନେ ମୁନି ଚଳିଲେ ଅନ୍ତର୍ଧାନେ, ଯେ ଧର୍ମ କହିଗଲେ ମୁନି ନିମି ହୃଦୟେ ତାହା ଘେନି। ଭାବି ହୋଇଲେ ଭବୁ ପାର ଏବେ ହୋ ଶୁଣ ଯଦୁବୀର। ଭାବୁ ଭାବିକି ଭବସାଗର ପାରି ହେଇଗଲେ। ତୁ ଏବେ ଏହି ଧର୍ମ କରି ଅନ୍ତେ ଲଭିବୁ ନର। ହରି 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 ବୋଲ। ତୁ ଧନ୍ୟ ଧନ୍ୟ ତୋ ଜୀବନ ଯାହାର ପୁତ୍ର ଭଗବାନ। କିଏ? ବସୁଦେବ। ଲଭିଲୁ ପୂର୍ବ ତପ ଫଳେ ଏଣୁ ତୋ ଯଶ ମହୀତଳେ, ବିଖ୍ୟାତ ତିନି ଭୁବନରେ ଯେ ଯଶ ଗାଇ ପ୍ରାଣୀ ତରେ। ହରି ହରି ବୋଲ। ଆସନ ଭୋଜନ ଶୟନେ ନିରତେ ଦେଖୁ ତୁ ନୟନେ। ସବୁବେଳେ ଦେଖୁଛନ୍ତି ପୁଅ ପାଖରେ ପ୍ରଭୁଙ୍କୁ ବସୁଦେବ। ଏ ମୋର ପୁତ୍ର ବୋଲି ଭୋଳେ ଚୁମ୍ବନ ଦେଇ ଧରୁ କୋଳେ, ବ୍ରହ୍ମଙ୍କୁ କରୁ ଆଲିଙ୍ଗନ, ଏଣୁ ତୁ ତ୍ରିଭୁବନେ ଧନ୍ୟ। ହରି ହରି ବୋଲ। ଦନ୍ତ ବିକଟ ବିଦୁରଥ ଶାଲ୍ୟ ପୌଣ୍ଡ୍ରକ ଚେଦିନାଥ, କଂସ ମାଗଧ ଆଦି ଯେତେ ଦୁଷ୍ଟେ ଯେ ଥିଲେ ଭୂମିଗତେ, କୃଷ୍ଣେ ବୈରୀ ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ହେ ହରି ଚରଣ କମଳେ ଯେ ଭଜେ ପ୍ରେମ ଭାବ ଭୋଳେ, ତାହାର ଗତି କେବା ଜାଣି ବ୍ରହ୍ମା ଶଙ୍କର ନ ପ୍ରମାଣି। କୃଷ୍ଣକୁ ପୁତ୍ର ତୁ ନ ମଣ ସେଠି ଅନାଦି ନାରାୟଣ। ହରି ହରି ବୋଲ। ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। ସବୁ କହୁଛନ୍ତି। ସ୍ୱଭାବେ ଯାର ଜନ୍ମ ନାହିଁ ବୋଲୁ ସେ ବୋଲୁ ବା ସେ କିମ୍ପା ଜନ୍ମଇ। ଯାହାଙ୍କର ଜନ୍ମ ନାହିଁ ମରଣ ନାହିଁ, ସେ ପୁଣି ଜନ୍ମ କାହିଁ ହେଇଛନ୍ତି? ଆଁ ଭୂଭାର ଅସୁର ସଂହାରେ ଆପଦୁ ସାଧୁଙ୍କୁ ଉଦ୍ଧରେ। ହରି ହରି ବୋଲ। ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ପୁରେ, ତୋ ଯଶ ଜଗତେ ବିସ୍ତାରି ପୁଣି ସେ ଯିବେ ଯଦୁପୁରୀ ପଳେଇବେ। ଶ୍ରୀ ଶୁକ ଉବାଚ ଏମନ୍ତ ନାରଦର ବାଣୀ ଦେବକୀ ବସୁଦେବ ଶୁଣି ତନୁ ପୁଲକ ରୋମରାଜି ଅତି ବିସ୍ମୟେ ଚକ୍ଷୁ ବୁଜି କୃଷ୍ଣକୁ ପୁତ୍ର ଭାବେ ମାନି କିଛି ନ ବୋଲି ହେଲେ ତୁନି। ତୁନି ହେଇଗଲେ। ଆଁ କ'ଣ କେତେ ପ୍ରକାର କ'ଣ ନ କହିଛନ୍ତି ପୁଅକୁ। ଆଁ ବୁଝିଲ, ତୁ ଚୁପ୍ ହେଇଯାଉଛନ୍ତି। ଆଁ ବୋଲନ୍ତି ଶୁକ ମୁନି ବର ଯେ ନବ ଋଷଭ କୁମର ନିମିର ଯଜ୍ଞଶାଳେ ଥାଇ ଯେ ଇତିହାସ ଗଲେ କହି। ସେ ଧ୍ୟାନ ଯୋଗ ପୁରାତନ ବିଶେଷ ନାରଦ ବଚନ ଯେ ଏହା ଶ୍ରବଣେ ଶୁଣନ୍ତି କିଅବା ବଦନେ ଗୁଣନ୍ତି ଅଶେଷ ପାପୁ ସେହୁ ତରି ଅନ୍ତେ ଲଭଇ ନର ହରି। ହରି ହରି ବୋଲ। ଶ୍ରୀ ଏକାଦଶେ ଭାଗବତ କହିଲା ବିପ୍ର ଜଗନ୍ନାଥ ହରିଚରିତ ଗୀତ ବନ୍ଦେ ସଂକ୍ଷେପେ ଏକାଦଶ ସ୍କନ୍ଧେ ଅମୃତ ରସ ମୟ ଗୀତ ଶୁଣନ୍ତେ ଜଗତ ପବିତ୍ର ଆନନ୍ଦେ ବୋଲା ହରି ହରି। ହରି କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଆଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଜାୟନ୍ତେୟୋପାଖ୍ୟାନେ ପୂଜାବିଧି ବର୍ଣ୍ଣନଂ ନାମ ଷଷ୍ଠୋऽଧ୍ୟାୟः। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମः ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି।